ଆପଣ ଯଦି ପିଏମ କିଷାନ ଯୋଜନାରେ ଜଣେ ହିତାଧିକାରୀ ଆଉ ଆପଣମାନେ ଅପେକ୍ଷା କରିଛନ୍ତି 22ତମ କିସ୍ତିର ଟଙ୍କାକୁ ନେଇ, ତ ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ଆପଣଙ୍କ ଖାତାକୁ 22ତମ କିସ୍ତିର ଟଙ୍କା କେଉଁ ଦିନ ଆସିବ। ତ ଏହି ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ। ନମସ୍କାର, ମୁଁ ଗଦାଧର ଆପଣମାନଙ୍କୁ ସ୍ୱାଗତ କରୁଛୁ ଜିପି ନିଲୁକ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଏକ ଭିଡ଼ିଓରେ। ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନରେ ସେଟ୍ କରିଦେବେ, ଯାହାଫଳରେ ଆଗକୁ ଆମ ଚ୍ୟାନେଲ୍ ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଅପଲୋଡ଼ ହେବ, ଆପଣମାନେ ହିଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ଜାଣିନେବା। ଦେଖନ୍ତୁ, ପିଏମ କିଷାନ ଯୋଜନା ଅଧୀନରେ ଯେ ବର୍ଷରେ ତିନିଥର 2-2 ହଜାର କରି 6000 ଟଙ୍କା କେନ୍ଦ୍ର ସରକାର ଚାଷୀଙ୍କ ଖାତାକୁ ପଠାଇଥାନ୍ତି। ଆପଣମାନଙ୍କ ଖାତାକୁ ଯାହାକି ବର୍ତ୍ତମାନ ସୁଦ୍ଧା 21ତମ କିସ୍ତି ଟଙ୍କା ପାଇସାରିଛନ୍ତି। ଏବେ କେନ୍ଦ୍ର ସରକାର ଆପଣମାନଙ୍କ ଖାତାକୁ ପଠାଇବେ 22ତମ କିସ୍ତିର ଟଙ୍କା, ଯାହାକି 2000 ଟଙ୍କା। ଆପଣମାନେ ପିଏମ କିଷାନ ଯୋଜନାରେ ଜଣେ ହିତାଧିକାରୀ, ତାହେଲେ ଆପଣମାନଙ୍କୁ ପିଏମ କିଷାନ ଯୋଜନାର ଅଫିସିଆଲି ୱେବସାଇଟ୍କୁ ଯିବାକୁ ପଡ଼ିବ ଆଉ ସେଠାରେ ଆପଣମାନେ ଯେ ପିଏମ କିଷାନ ପୋର୍ଟାଲଟି ଓପନ୍ କରିବାକୁ ପଡ଼ିବ। ଓପନ୍ କରିସାରିଲା ପରେ ଆପଣଙ୍କର ଫାର୍ମାର କୋଣରେ ଯେଉଁ ବେନିଫିସିଆରୀ ଷ୍ଟାଟସ୍ ରହିଛି, ଆପଣମାନେ ତାହାକୁ ବାଛିବେ। ଆଉ ବାଛି ସାରିଲା ପରେ ଆପଣମାନଙ୍କର ଡିଟେଲ୍ସ ହିଁ ଆପଣମାନେ ଦେଖିପାରିବେ, ଆପଣମାନଙ୍କୁ ଏଇ 22ତମ କିସ୍ତିରେ ଟଙ୍କା ମିଳିବ କି ନାହିଁ। ତ ଦେଖନ୍ତୁ, ମୁଁ ଏକ ଚାଷୀ ଭାଇଙ୍କର ଯାହାକି ତାଙ୍କର ଷ୍ଟାଟସ୍ଟି ଚେକ୍ କରୁଛି, କ'ଣ ଶୋ କରୁଛି। ଦେଖନ୍ତୁ, ସେଇ ଚାଷୀ ଭାଇଙ୍କର ଯାହାକି ପିଏମ କିଷାନ ଯୋଜନା ଅଧୀନରେ ଯେଉଁ ଲାଷ୍ଟ କିସ୍ତି ଥିଲା, 21ତମ କିସ୍ତି ଟଙ୍କା, ତ ଆପଣମାନେ ଏଇଠି ଦେଖିପାରୁଥିବେ, ଏଇ ଚାଷୀ ଭାଇ ଯାହାକି ସେ 21ତମ କିସ୍ତି ସମୟରେ ସେ 17ତମ କିସ୍ତି ଟଙ୍କା ପାଇଛନ୍ତି। ତାଙ୍କର ଦେଖନ୍ତୁ, ଯାହାକି ଲାଷ୍ଟ ଇନଷ୍ଟଲମେଣ୍ଟ ଡିଟେଲ୍ସରେ ଯାହାକି FTO proceed Yes ହେଉଛି ଆଉ ପେମେଣ୍ଟ ଷ୍ଟାଟସ୍ ଯାହାକି ଡନ୍ ରହୁଛି। ଏବଂ ଯେଉଁ 21ତମ କିସ୍ତି ଟଙ୍କା କେନ୍ଦ୍ର ସରକାର 19 ନଭେମ୍ବର 2025ରେ ଯେ କିସ୍ତି ଟଙ୍କା ପ୍ରଦାନ କରିଥିଲେ, ଏଇ ଚାଷୀ ଭାଇଙ୍କ ଖାତାକୁ ଯାହାକି 20/11/2025ରେ ହିଁ କିସ୍ତି ଟଙ୍କା ପଡ଼ିଥିଲା। ତ ଆପଣମାନେ ମଧ୍ୟ ଏହାକୁ ଚେକ୍ କରିଦିଅନ୍ତୁ। ତ ଆପଣମାନେ ଯାହାକି ଲାଷ୍ଟ ଇନଷ୍ଟଲମେଣ୍ଟ ଡିଟେଲ୍ସଟି ଚେକ୍ କରିବେ ଆଉ ନେକ୍ସଟ ଇନଷ୍ଟଲମେଣ୍ଟ ଯାହାକି ଏଇ ଚାଷୀ ଭାଇଙ୍କର ଦେଖିପାରୁଥିବେ, ଯାହାକି 18ତମ କିସ୍ତି ଟଙ୍କା ଯାହାକି ଏହି ମାସ ହିଁ ମିଳିବ, ଯାହାକି କେନ୍ଦ୍ର ସରକାର 22ତମ କିସ୍ତି ଟଙ୍କା ପ୍ରଦାନ କରିବେ। ତ ଦେଖନ୍ତୁ, ଯାହାକି ଏଇ ଚାଷୀ ଭାଇଙ୍କର ଯେ ଲାଷ୍ଟ ଇନଷ୍ଟଲମେଣ୍ଟ ଡିଟେଲ୍ସ ଯାହାକି FTO proceed no show କରୁଛି ଆଉ ପେମେଣ୍ଟ ଷ୍ଟାଟସ୍ ଦେଖନ୍ତୁ, RFT sign by state ଲେଖା ଆସିଯାଇଛି। ତ ଆପଣମାନେ ଜାଣିଛନ୍ତି, ଯେତେବେଳେ କି କେନ୍ଦ୍ର ସରକାର କିସ୍ତି ଟଙ୍କା ପ୍ରଦାନ କରନ୍ତି, ପ୍ରଥମେ ଯେ ପେମେଣ୍ଟ ଷ୍ଟାଟସ୍ରେ ଯାହାକି ୱେଟିଂ ଫର୍ ଏପ୍ରୁଭାଲ୍ ବାଇ ଆସିଥାଏ, ତାପରେ ରାଜ୍ୟ ସରକାରଙ୍କୁ ସ୍ୱୀକୃତି ମାଗିଥାଏ। ରାଜ୍ୟ ସରକାର ସ୍ୱୀକୃତି ଦେଲା ପରେ ଆପଣଙ୍କର ପେମେଣ୍ଟ ଷ୍ଟାଟସ୍ରେ ଯାହାକି RFT sign by state mention ହୋଇଥାଏ। ତ ମେନସନ୍ ହୋଇସାରିଲା ପରେ ଯାହାକି FTO proceed Yes ଆସିଯାଇଥାଏ ଆଉ ପେମେଣ୍ଟ ଷ୍ଟାଟସ୍ ପ୍ରୋସିଡ଼ ଆସିଯାଏ। ତ ତାପରେ ଆପଣମାନଙ୍କ ଖାତାକୁ କେନ୍ଦ୍ର ସରକାର ଯେ କିସ୍ତି ଟଙ୍କା ପ୍ରଦାନ କରିଥାନ୍ତି। ଦେଖନ୍ତୁ, ଏଇ ଚାଷୀ ଭାଇଙ୍କର ଯାହାକି ଷ୍ଟାଟସ୍ଟି, ଯାହାକି ପେମେଣ୍ଟ ଷ୍ଟାଟସ୍ ଦେଖନ୍ତୁ, RFT sign by state ଆସିଗଲାଣି। ଆଉ କିଛି ଦିନ ମାନେ ଆପଣମାନଙ୍କର ଏଇ ଫେବୃଆରୀ ମାସର ଯାହାକି ସେକେଣ୍ଡ ୱିକ୍ରେ ହିଁ କିସ୍ତି ଟଙ୍କା ମିଳିବ ବୋଲି ଯାହା ବର୍ତ୍ତମାନ ଯାହା ଯେ ସୂଚନା। ତ ପୂର୍ବରୁ ଦେଖାଯାଇଛି, ଯାହାକି ଯେତେବେଳେ payment status RFT sign by state ଲେଖା ଆସିଯାଇଥାଏ, ତ ବେଶୀ ସମୟ ଲାଗେ ନାହିଁ, ଯାହାକି 6ରୁ 7 ଦିନ ଭିତରେ କେନ୍ଦ୍ର ସରକାର ଆପଣମାନଙ୍କ ଖାତାକୁ ଟଙ୍କା ପଠାଇଥାନ୍ତି। ତ ଆପଣମାନେ ଚେକ୍ କରିନେବେ, ଯେଉଁ ଇଲିଜିବୁଲ୍ ଷ୍ଟାଟସ୍ରେ ଆପଣଙ୍କର ସବୁ ସଠିକ୍ ରହିଛି କି ନାହିଁ। ଦେଖନ୍ତୁ, ଏଇ ଚାଷୀ ଭାଇଙ୍କର ଯାହାକି ଲ୍ୟାଣ୍ଡ ସିଡ଼ିଂ ୟେସ୍ ଆଉ eKYC Yes ଆଉ ଆଧାର ବ୍ୟାଙ୍କ ଆକାଉଣ୍ଟ ଷ୍ଟାଟସ୍ ଯାହାକି ୟେସ୍ ରହିଛି। ତ ଏଇ ତିନୋଟି ସଠିକ୍ ରହିଥିବା ଦରକାର। ଆ ଭିତରେ ଆପଣଙ୍କର କମି ଥିଲେ ମଧ୍ୟ ଟଙ୍କା ଆସିବ ନାହିଁ। ତେଣୁ ଆପଣମାନେ ଏହାକୁ ଚେକ୍ କରନ୍ତୁ, ଆପଣଙ୍କର ସଠିକ୍ ରହିଛି କି ନାହିଁ ଏହା। ଆଉ ଆପଣଙ୍କର ଲାଷ୍ଟ ଇନଷ୍ଟଲମେଣ୍ଟ ଷ୍ଟାଟସ୍ କ'ଣ ଶୋ କରୁଛି କି ଆପଣଙ୍କର ଯାହାକି FTO proceed no show କରୁଛି ବା କିମ୍ବା ଗ୍ରୀନ୍ ରାଇଟ୍ ଚିହ୍ନ ୟେସ୍ ଶୋ କରୁଛି, ତ କମେଣ୍ଟ ବକ୍ସରେ ନିହାତି ଲେଖିବେ। ତ ବହୁତ ସାରା ଚାଷୀ ଭାଇଙ୍କର ଯାହାକି FTO proceed Yes ଆସିଗଲାଣି ଆଉ ପେମେଣ୍ଟ ଷ୍ଟାଟସ୍ ଯାହାକି ପେମେଣ୍ଟ ପ୍ରୋସିଡ଼ ମଧ୍ୟ ଆସିଗଲାଣି। ତ ଆପଣ କେନ୍ଦ୍ର ସରକାରଙ୍କ ଦ୍ୱାରା ଯେତେବେଳେ କି ଯେ ପିଏମ କିଷାନ ଯୋଜନାର ଯେ ତାରିଖ ଘୋଷଣା କରନ୍ତି, ଆପଣମାନେ ଜାଣିଛନ୍ତି, ମୁଁ ପୂର୍ବରୁ ମଧ୍ୟ କହିଛି, ଯେଉଁ ପିଏମ୍ ଇଭେଣ୍ଟ ଅଛି କେନ୍ଦ୍ର ସରକାରଙ୍କର, ତ ଆପଣମାନେ ସେଠି ମଧ୍ୟ ଆପଣମାନେ କନଫର୍ମ ହେଇଯିବେ ଯେ ଆଉ ମାତ୍ର 2-3 ଦିନ ଭିତରେ ଆପଣମାନେ ଦେଖିବାକୁ ପାଇବେ ତ କେଉଁ ଡେଟ୍ରେ ଆଉ କେଉଁ ଜାଗାରେ ଏଇ ପିଏମ କିଷାନ ଯୋଜନାର କେନ୍ଦ୍ର ସରକାର ମାନ୍ୟବର ପ୍ରଧାନମନ୍ତ୍ରୀ ଗୋଟିଏ ବଟନ୍ ଟିପି ଯେ ଚାଷୀ ଭାଇମାନଙ୍କ ଖାତାକୁ ଯାହାକି 22ତମ କିସ୍ତି ଟଙ୍କା ପ୍ରଦାନ କରିବେ। କେନ୍ଦ୍ର ସରକାରଙ୍କ ଦ୍ୱାରା କନଫର୍ମ ଡେଟ୍ ଆସିଲେ ମୁଁ ଆପଣମାନଙ୍କୁ ଆମ ଚ୍ୟାନେଲରେ ଆପଣମାନଙ୍କୁ ଅପଡ଼େଟ୍ କରାଇଦେବି। ଯଦି ଇନଫର୍ମେସନ୍ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଆଉ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଏହିପରି ପ୍ରତ୍ୟେକଟି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲରେ ଯୋଡ଼ି ରୁହନ୍ତୁ। ପୁଣି ଏକ ନୂଆ ଭିଡ଼ିଓରେ ଆପଣ ସହିତ, ସେତେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।